ରାଜଧାନୀରେ ଲେଡି ଲୁଟେରା ଆତଙ୍କ। ଦିନରେ ଘରେ ପଶି ଲୁଟିନେଲା ଲେଡି ଲୁଟେରା। ଘରେ ପଶି ନେଇଗଲେ ନଗଦ ଟଙ୍କା ସାଙ୍ଗକୁ ରୂପା ଅଳଙ୍କାର ଏବଂ ATM। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନୀଳାଦ୍ରି ବିହାର GA 92 ପ୍ଲଟ୍ରେ ରହୁଥିବା ନିରୁପମା ପଣ୍ଡାଙ୍କ ଘରୁ ଦିନବେଳା ଲୁଟ୍ ପରେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ଅଭିଯୋଗ ଏବଂ ସିସିଟିଭି ଆଧାରରେ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଲେଡି ଲୁଟେରା ଜଣକ ବଞ୍ଜାରା ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ଏ ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ତାକୁ ଖୋଜୁଛି ପୋଲିସ।
ରାଜଧାନୀରେ ପୁଣି ଘରେ ପଶି ହେଲା ଲୁଟ୍। ଆଉ ଏ ଲୁଟ୍ ହୋଇଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ ନୀଳାଦ୍ରି ବିହାରର GA 92 Om ନୀଳମରେ ହୋଇଛି ଇଏ ଲୁଟ୍। ଜଣେ ମହିଳା ଲୁଟେରା ଦିନ ଦ୍ୱିପହରେ ଘରେ ପଶି ଇଏ କାଣ୍ଡ ଭିଆଇଥିଲେ। ଆମେ କଥା ହେବା କ'ଣ ପ୍ରକୃତ ଘଟଣା, ଯିଏ ଭିକ୍ଟିମାଇଜ୍ ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କ'ଣ ଘଟଣା ଟିକେ କୁହନ୍ତୁ।
ମୋ ନାଁ ନିରୁପମା ପଣ୍ଡା, ମୁଁ GA 92ରେ ରହେ ଆଜ୍ଞା। ଆଠ ଅଛି, ଆମେ ଯାହା CCTV କ୍ୟାମେରାରେ ଦେଖିଛୁ, 8ଟା 58ରେ ସେ ପଶିଛି। ଫାଷ୍ଟ ଆମ ଫ୍ରଣ୍ଟ ଘରକୁ ଯାଇଛି, ସେଠୁ ତାଙ୍କ ବୋଧେ ଲକ୍ ଥିଲା, ସେଠୁ ଆସି ଆମର 2ଟା ଗେଟ୍ ଏଣ୍ଟ୍ରି କରିକି ଆସିକି ଆମ ଘର ଭିତରେ ପଶିଛି, ଯାହା ଆମେ CCTV ଫୁଟେଜରୁ ଦେଖୁଛୁ। ତାପରେ ଫାଷ୍ଟ ଘରରେ ଆଉ କିଛି ନଥିଲା, ଖାଲି ପର୍ସ 2ଟା ଥିଲା, ମୋ ହଜବେଣ୍ଡ ପର୍ସ ଆଉ ମୋ ପର୍ସ। ସେଇ ପର୍ସ 2ଟା ସିଏ ନେଇଛି। ସେକେଣ୍ଡ ଘର ମୋ ପୁଅ ଶୋଇଥିଲା ବୋଧେ, ସେଥିପାଇଁ ସେ ସେକେଣ୍ଡ ଘରକୁ ଗଲାନି। ମୁଁ ବାଥରୁମ୍ ଭିତରେ ଅଛି ଆଉ ମୋ ହଜବେଣ୍ଡ ରୋଷେଇ ଘରେ ଥିଲେ। ସେତିକି ସମୟ ଭିତରେ ସେ ପର୍ସର ଯାହା ଥିଲା ସବୁ ନେଇକି ପଳେଇଛି। ଆଉ
କ'ଣ କ'ଣ ଦାମୀ ଜିନିଷ?
ଦାମୀ ସେମିତି ମୋର ମେନ୍ ଡକୁମେଣ୍ଟ ଅରିଜିନାଲ୍ ସବୁ ଥିଲା। ମୋର ହେଉଛି ATM 3ଟା ଥିଲା, voter card, Aadhaar card, PAN card, ଆଉ ମୋର ପାଉଁଜି ହଳେ, ଆଉ 2 ଜଣ ପର୍ସରେ ଏମିତି ଅଳ୍ପ କିଛି ପଇସା ଥିଲା, ନେଇଯାଇଛି। ଆଉ
ATM card ସବୁ ଯାଇଛି?
ସବୁ ଯାଇଛି ଆଜ୍ଞା।
କ'ଣ ଆଜ୍ଞା, ଦିନ ଦ୍ୱିପହରେ ପଶି ଯାଉଛନ୍ତି ଘରେ?
ଆଜ୍ଞା, ଦିନ ଦ୍ୱିପହର ଦିନଟାରେ ତ ସକାଳଟା ଟୋଟାଲ୍ ପଶିଯାଉଛି। ଆଉ କେତେ ଆମେ ତାଲା ଦେଇକି ଘର ଭିତରେ ରହିବୁ? ଘରେ ଲୋକ ଅଛନ୍ତି, ସେଇଥିପାଇଁ ମୁଁ ଦୁଆରଟା ଡୋରଟାକୁ ଦେଇନଥିଲି। ଆଉ ମୁଁ କହିଲି ଘରେ ତ ଅଛନ୍ତି, କେହି ନଥିଲେ ଦେବାକୁ ପଡ଼େ, ଆଉ ସେଥିପାଇଁ ଦେଇନଥିଲି। ଦିନରେ ତ ଚୋରି ହେଉଛି, ଆମେ କ'ଣ କହିବୁ? ଆଉ କହିପାରିବୁନି, ଆମର ସେଫ୍ଟି କିଛି ନାହିଁ। ବର୍ତ୍ତମାନ ପୁରା ତାଲା ପକେଇକି ରହୁଛୁ ଘରେ ଗେଟ୍ରେ।
ଘରେ ଥାଇକି ବି ଲୋକ ସେମାନେ ଲୁଟିଲେ?
ଆଜ୍ଞା।
କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣାକୁ?
କ'ଣ କହିବୁ, ଆମେ ତ ଦେଖୁଛୁ ଏ ତ ନୀଳାଦ୍ରି ବିହାରରେ ସବୁବେଳେ ଏମିତି ଚୋରି ହେଉଛି। ଆଉ କ'ଣ ତାର ହେବ, ଆମେ କିଛି ବୁଝିପାରୁନୁ। ସେଫ୍ଟି କେମିତି, ତାର ପୋଲିସ କ'ଣ କରିବେ, ପେଟ୍ରୋଲିଂ କରିବେ କି କ'ଣ କରିବେ? ଯାହା ବି ସେଫ୍ଟି ରହିବୁ ସେଥିପାଇଁ ଭାବୁଛୁ। ଆଉ ଏମିତି ସବୁବେଳେ ତାଲା କେତେ ଖୋଲିବୁ, ପଶିବୁ, ପୁଣି ଆସିବୁ, ପୁଣି ପକେଇବୁ।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ମହିଳା ଯେ ଆଉ ରାତି ନୁହେଁ, ଦିନ ସମୟରେ ମଧ୍ୟ ଲୁଟ୍ କରାଯାଉଛି, ଘରେ ପଶୁଛନ୍ତି ମହିଳା। ତେବେ ସେ ମହିଳା କିଏ ଏବଂ ଦୁଇ ଦୁଇଟି ଗେଟ୍ ଭିତର ଖୋଲି ଘର ଭିତରେ ପଶି ବାକ୍ସ ଉପରେ ଥୁଆ ହେଇଥିବା ଜିନିଷକୁ ନେଇଯାଇଛନ୍ତି ଏବଂ ପୋଲିସରେ ଅଭିଯୋଗ ମଧ୍ୟ କରିଛନ୍ତି। ଯେଉଁ ଯିଏ ଯାହାଙ୍କର ଯିଏ ଲୁଟ୍ର ଶିକାର ହୋଇଛନ୍ତି, ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି ଏବଂ ୟା ପରବର୍ତ୍ତୀ ସମୟରେ ପୋଲିସ କ'ଣ କରିବ? ଆଗରୁ ରାତି ସମୟରେ ରେକି କରାଯାଉଥିଲା ଏବଂ ଚୋରି କରାଯାଉଥିବା ବେଳେ ଏବେ ଦିନ ଦୁଇ ପରେ ସିଏ ବି ଜଣେ ମହିଳା, ଯାହାଙ୍କର CCTV footage ମଧ୍ୟ ପୋଲିସର ହସ୍ତଗତ ହୋଇଛି। ତେବେ କେତେ ଶୀଘ୍ର ଇଏ ଲେଡି ଲୁଟେରାଙ୍କୁ ଧରିବ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ, ନା ଇଏ କେଉଁ ଗ୍ୟାଙ୍ଗ, ୟାର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ?